କିଛି ମାସ ହେବ ମୋର ଭ୍ୟୁଜ୍ ଆସୁନି ଜମା, ବହୁତ କମ୍ ଭ୍ୟୁଜ୍ ଆସୁଛି। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ କେବେ ବି ଗୋଟେ ନୂଆ ନୂଆ ବ୍ଲଗର୍ ତ କେବେ ବି ଆଗକୁ ବଢ଼ିପାରିବନି। ବି ଲାଗୁଛି ତା ଆଖି ବହୁତ ଖରାପ ହେଇଗଲାଣି। ଫ୍ରେଣ୍ଡସ୍, ବାବୁଲାର ଦେହ ଜମା ଭଲ ନାହିଁ। କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ଗୀତା, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୋର ବହୁତ ଭଲ ଭଲ ଭ୍ୟୁଜ୍ ଆସୁଥିଲା, ବଟ୍ କିଛି ଦିନ ହେବ ମୋର ଭ୍ୟୁଜ୍ ବହୁତ କମିଯାଇଛି। ପ୍ରାୟ ମୋତେ ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଯେଉଁଥିପାଇଁ କି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଗୋଟେ ନୂଆ ବ୍ଲଗର୍। ତ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ମୋତେ ଆଗକୁ ବଢ଼ିବାକୁ ହେଲେ ନିହାତି ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ସେମିତି କିଛି ମାନେ ସେଲିବ୍ରିଟି ନୁହଁ। ମୋର ସେମିତି କିଛି ଇନଷ୍ଟାଗ୍ରାମରେ ବି ମୋର ଫ୍ୟାନ୍ ଫଲୋଅର୍ ବି ନାହାନ୍ତି। ତ ମୁଁ ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ମୋତେ ଦେବେ, ଯଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି ଆଉ ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମିଟୁ। ମିଟୁର ଦେହ ଟିକେ କିଛି ଦିନ ହେବ ଖରାପ ହେଇଯାଇଛି, କାହିଁକିନା ତା ଆଖିରେ ପୂଜ ଜମିଯାଇଛି, ଯଦ୍ୱାରା କି ତାକୁ ଟିକେ ବିନ୍ଧା ହେଉଥିବ ପ୍ରାୟ। ସେଥିପାଇଁ ସିଏ ଏତେ ଖେଳାଖେଳି କରୁନି। ତ ମୁଁ ତାକୁ ନିଜେ ବି ଏକୁଟିଆ ହସ୍ପିଟାଲ ନେଇକି ଯାଇପାରୁନି, କାହିଁକିନା ପଞ୍ଜୁରୀ ଏକରେ ଗାଡ଼ି ସାମ୍ନାରେ ରହିବନି, ବଡ଼ ପଞ୍ଜୁରୀଟେ, ଆଉ କାନ୍ଧରେ ତାକୁ ବସେଇଲେ ସେ ଯିବ, ବଟ୍ ଚିଲା ମାରିଦେବ, କ'ଣ କରିବ କିଛି କହିହେବନି, କାହିଁକିନା ଡେଣା ବର୍ତ୍ତମାନ ଟିକେ ଟିକେ ବଢ଼ିଲାଣି। ତ ସେଥିପାଇଁ ସିଏ ଖାଲି ଉଡ଼ିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ମାମାଲି ଯାଇଛି ସ୍କୁଲ। ସ୍କୁଲରୁ ଆସିଲା ପରେ ମାମାଲି ମୁଁ ଆମେ ଦୁଇ ଜଣ ନେଇକି ଯିବୁ ହସ୍ପିଟାଲ। ଆଉ ଆମର ଏଇଠି ହସ୍ପିଟାଲ ଇଭିନିଂ ଟାଇମ୍ରେ 5ଟାରେ ଖୋଲେ। ତ ମିଟୁକୁ ନେଇକି ହସ୍ପିଟାଲ ଯିବା। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ମୋର ଡେଲି ଲାଇଫଷ୍ଟାଇଲ୍ ଯେମିତି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ଆନିମାଲ୍ ଲଭର୍ସ। ତ ଆପଣମାନେ ଯଦି ଆନିମାଲ୍ ଲଭର୍ସ ହେଇଥିବେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣାଇବେ, ଯଦ୍ୱାରା କି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମାଲି, ମୁଁ ଆଉ ମିଟୁ ଯାଉଛୁ ହସ୍ପିଟାଲ। ମୋ ଗାଡ଼ି ବାହାରେ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି। ମୁଁ ବି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଲାଇଟ୍ ଝାପ୍ସା ଝାପ୍ସା ଆସୁଛି, କ'ଣ ପାଇଁ କେଜାଣି ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ମିଟୁକୁ ଦେଖନ୍ତୁ, ସିଏ ବୁଗୁଛି କେମିତି ଯିବା ପାଇଁ। ବର୍ତ୍ତମାନ ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଛେଳି ସହିତ ମାମାଲି ଖେଳୁଛି, ତୋତେ ଖାଇଦେବ। ତ ହାତଟା ନେଇ ତା ପାଟି ପାଖରେ ଦେ ନା ଟିକେ। ନା ଲୋ, ଦେ ଦେଖିବି ଯା ତ ଦେ ଦେଖି ତ ହାତ, ତା ହାତ ମୋ ପାଖରେ ହାତଟା ଟିକେ। ଦେଖ ତ, ଆମେ ଆସି ଏଠି ବସିଛୁ, ମିଟୁ ବି ବସିଛି। ପପି ଦେଲା କିଛି କରୁନି, ଗେଲ ହେଉଛି ଖାଲି। ତ ଡକ୍ଟର ଭିତରେ ଅନ୍ୟ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେଥିପାଇଁ ଆମେ ବାହାରେ ବସିଛୁ। ଆଉ ସରିଲା ପରେ ଆମ ମିଟୁର ଟ୍ରିଟମେଣ୍ଟ ଚାଲିବ। ତ ଫ୍ରେଣ୍ଡସ୍, ମିଟୁର ଟ୍ରିଟମେଣ୍ଟ ସରିଲା। ଆଉ ସେମିତି କିଛି ତ ମେଡ଼ିସିନ ଲେଖିକି ଦେଲେନି, ଯାହା ଦେଇଥିଲେ ପ୍ରଥମେ ଆଉ ଷ୍ଟାର୍ଟିଂରୁ ସେଇଟା ହିଁ ଦେଇଛନ୍ତି। ଆଉ କ'ଣ କରିବା, ଆଉ ମୋତେ ବହୁତ ଦୁଃଖ ବି ଲାଗୁଛି, ତା ଆଖି ବହୁତ ଖରାପ ହେଇଗଲାଣି। ଆଉ ଯାହା ଦେଇଛନ୍ତି ମେଡ଼ିସିନ ତାକୁ ହିଁ କଣ୍ଟିନ୍ୟୁ କରିବା। ଆଉ ଆଖିଟାକୁ ସବୁବେଳେ ସଫା ରଖିବା ପାଇଁ କହିଛନ୍ତି। ଆଉ ଡ୍ରପ୍ ଗୋଟେ ଦେଇଛନ୍ତି, କରିହେବ, ଡ୍ରପ୍ ଗୋଟେ ଦେଇଛନ୍ତି, ସେଇ ଡ୍ରପ୍ରେ ହିଁ ତାକୁ ଟ୍ରିଟମେଣ୍ଟ ଚାଲିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯିବୁ, ମନ ଜମା ଭଲ ଲାଗୁନି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରେ ଦେଖ। ଫ୍ରେଣ୍ଡସ୍, ଆସି ଆମେ ଘରେ ପହଞ୍ଚି ସାରିଛୁ। ଆଉ ମିଟୁକୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ପଞ୍ଜୁରୀ, ପଞ୍ଜୁରୀରେ ମିଟୁକୁ ଆମେ ରଖିଦେଇଛୁ। ଆଉ ବର୍ତ୍ତମାନ ଟିକେ ଆମେ ଯିବୁ ମାର୍କେଟ, ପରିବା ବି କିଛି ନାହିଁ। ଆଉ ଆମ ଡଗିମାନଙ୍କ ପାଇଁ ବିସ୍କୁଟ୍ ଚୁଡ଼ା ସବୁ ସରିଯାଇଛି, ତ ଆମେ ଯିବୁ ଟିକେ ଆଣିବା ପାଇଁ। ଆଉ ଦେଖନ୍ତୁ ମୋ ଡଗିମାନେ ବଦମାସ ସବୁ କେମିତି ହେଉଛନ୍ତି। ମାର୍କେଟ ଯାଇଥିଲୁ ନା, ଆଉ ଆସିଲା ପରେ ଟିକେ ଏମିତି ହୁଅନ୍ତି ସେମାନେ, ଖୁସି ହୁଅନ୍ତି। ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ। ତ ଫ୍ରେଣ୍ଡସ୍, ମା ହଂସମାନଙ୍କୁ ସବୁ ଭର୍ତ୍ତି କରୁଛି ଆଉ ତାଙ୍କ ଜାଗାରେ।
ମା ବହୁତ ସାରା କାମ କରୁଛି, କାହିଁକିନା ମୁଁ ହସ୍ପିଟାଲ ଯାଇଥିଲି ନା ମିଟୁକୁ ନେଇକି। ସନ୍ଧ୍ୟା ବି ହେଇଗଲାଣି ଆଉ ସନ୍ଧ୍ୟା ଟାଇମ୍ରେ ହଂସମାନେ ସବୁ ଭିତରକୁ ଯାଆନ୍ତି। ଦେଖନ୍ତୁ, ମା ହଂସମାନଙ୍କୁ ଦେଉଥିଲା ଖାଇବା ପାଇଁ।
ହଂସମାନଙ୍କୁ ଖାଇତେ ଦେନି, ଏଇନା ଶୋଇଯାଇଛି।
ଏବେ ଦେଲୁ, ଏବେ ଦେଲୁ ଖାଇତେ ନା? ଖାଇତେ ଦିଆ ସରିଲା। ମୁଁ ମାର୍କେଟ ଯିବି ଆଉ ବହୁତ ସାରା ଆଣିବାର ଅଛି ସାମାନ, ପରିବା ସଉଦା ଆଣିବାର ଅଛି ଆଉ
ଚୁଡ଼ା, ବିସ୍କୁଟ, ଚାଉଳ ଖାଇବୁ କି?
କେତେ ରୋଗ ଆଣିବାର ଅଛି।
ପତାକା ଲଗେଇଥିଲା।
ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ। ଓ ତ ଫ୍ରେଣ୍ଡସ୍, ବାବୁଲାର ଦେହ ଜମା ଭଲ ନାହିଁ ଆଉ ତାକୁ ଅନ୍ୟ ଡଗ୍ ମାନେ ସବୁ କାମୁଡ଼ି ଦେଇଛନ୍ତି। ଛକରେ ଯେଉଁ ରୁହନ୍ତି, ଏ ଭୁଲବଶତଃ ସେଠି ପଳେଇ ଯାଇଥିଲା, ଯେଉଁଥିପାଇଁ ତାକୁ କାମୁଡ଼ି ଦେଇଛନ୍ତି ମୋ ବାବୁଲାକୁ। ଆଉ ତାକୁ ମେଡ଼ିସିନ ମା ଦେଇ ଦେଇଛି ଖାଇବା ପାଇଁ ଆଉ ଭଲ ବି ହେଇଯିବ ବହୁତ ଜଲ୍ଦି। ତାର ପେଟରେ ବି ଆମ ଡଗି ମାନେ ସବୁ ଖେଳନ୍ତି ସାଥିରେ, ତାକୁ କେମିତି କିଏ ଜାଣି ତାକୁ କାମୁଡ଼ି ଦେଇଛି। ଏଇଟା ଛୋଟ ପିଲାଟା ନା, ଆଉ ସେଥିପାଇଁ ତାକୁ ଖେଳତେ ଖେଳତେ ସବୁ କାମୁଡ଼ି ପକାନ୍ତି। ତ ୟାକୁ ମେଡ଼ିସିନ ସବୁ ଦେଇ ଦେଇଛୁ ଖାଇବା ପାଇଁ। ଟିକେ ଦେହଟା ଟିକେ ଓ ଓ ଓ ଆପଣମାନେ ଦେଖିପାରୁଥିବେ, ତାକୁ ବହୁତ କଷ୍ଟ ବି ହେଉଛି। 2 ଦିନ କଷ୍ଟ ହେବ, ତାପରେ ଭଲ ହେଇଯିବ। କାହିଁକିନା ଯେଉଁ ଗୁଡ଼ାକ ସବୁ ବ୍ଲଡ଼ ଗୁଡ଼ାକ ଜମିକି ରହିଯାଇଥିବ କିମ୍ବା ପୂଜ ଜମିକି ରହିଯାଇଥିବ, ସେଗୁଡ଼ାକ ଅଟୋମେଟିକ୍ ବାହାରିଯିବ। କ'ଣ କରିବେ ଆଉ, ହସ୍ପିଟାଲରୁ ଆସିତେ ନାହିଁ। ଇଏ ତାର ଘୁମେଇକି ବସିଛି, ତାକୁ ଯେମିତି ଟିକେ ଧରିଦେଲି, କାଉଁ କାଉଁ ଡାକୁଛି। କ'ଣ କରିବା ଆଉ, ତ ଦେହ ଜମା ଭଲ ରହୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ୟାକୁ ଛାଡ଼ିଦେବି ଆଉ ଯିବା ମାର୍କେଟ, ମାର୍କେଟିଂ କରିକି ଆଣିବା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ମାଉସୀ।
ପ୍ରଥମେ ଆଳୁ ଆଣିବା।
ପ୍ରଥମେ ଆଗ ଆଳୁ ଆଣିବା, ଯେହେତୁ ମୋ ଆଳୁ ଫେଭରେଟ୍। ଆଳୁ।
ସବୁ କିଣା ସରିଲା, ଆଳୁ, ପିଆଜ, ଅଦା, ରସୁଣ କିଣା ସରିଲା। ବର୍ତ୍ତମାନ ଯିବୁ ପରିବା ନେବୁ ଏଇ ମଉସାଙ୍କ ପାଖରୁ। ଚାଲନ୍ତୁ, ପରିବା କ'ଣ ଅଛି ଦେଖିବା, କେମିତି ରେଟ୍। ଦେଖନ୍ତୁ, ସବୁ ପରିବା ଆମର ଅଲରେଡ଼ି କିଣାକିଣି ସରିଗଲାଣି। ଆଉ ଏଇଟା ମାମାଲି ପଚାରୁଛି, ଏଇଟା କ'ଣ? ଏଇଟା କଦଳୀ।
ଏଟା କାଇଁ କଦଳୀ ଭଳିଆ ଦେଖା।
ହଁ ଲୋ, ଏଇଟା କଦଳୀଟା, ତୁ ଜାଣିନୁ?
ଏଟା କଲରା ଭଳିଆ ହେଇଛି। କେତେ ବଡ଼ ବଡ଼ କଲରା।
ତ ଫ୍ରେଣ୍ଡସ୍, ବାତ୍ୟା ହେଇଯାଇଥିଲା ନା, ସେଥିପାଇଁ ପରିବା ରେଟ୍ ବହୁତ ବଢ଼ିଯାଇଛି, ବହୁତ।
ସଲରା ସଲରା। ଏଟା ପିତା ଲାଗେନି।
ମାର୍କେଟରେ କିଣାକିଣି ସରିଲା ପରେ ବର୍ତ୍ତମାନ ଆମେ ଆସିଛୁ ଟିକେ ଚାଟ୍ ଖାଇବା ପାଇଁ। ମାମାଲି ତାର ବହୁତ ଇଚ୍ଛା ଚାଟ୍ ଖାଇବ, ହଁ ନା? ହଁ, ତାର ଚାଟ୍ ହେଲା ଫେଭରେଟ୍, ବୁଝିପାରିଲେ ତ? ଚାଟ୍ ଖାଇବ। ଚାଲନ୍ତୁ ଦେଖିବା ଚାଟ୍ କେତେ ଲେଖା ନେଉଛନ୍ତି ପ୍ଲେଟ୍। ଦେଖନ୍ତୁ, ମାମାଲି ପୁରା ଚାଟ୍ ଖାଇବାରେ ବ୍ୟସ୍ତ। ଆଉ ଚାଟ୍ଟା କେମିତି ଲାଗୁଛି କହ?
ଯେହେତୁ ତାକୁ ଜିଦି କଲି, ମତେ ଚାଟ୍ ଖୁଆ, ମତେ ଚାଟ୍ ଖୁଆ, ସେ ମତେ ଖୁଆଇକିନା ଆଇଲା ଆଉ ବହୁତ ଟେଷ୍ଟି ବି ଲାଗୁଛି।
ବାବା, କି କଥା! ତାର ଚାଟ୍ ହେଲା ଫେଭରେଟ୍, ବୁଝିପାରିଲେ? ଚାଟ୍ ତାର ଜୀବନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଡଗିମାନଙ୍କ ପାଇଁ ସରିଯାଇଥିଲା ଚୁଡ଼ା, ବିସ୍କୁଟ୍ ବି ସରିଯାଇଥିଲା, ମୁଁ ନେଇକି ଆସିଛି। ଆମ ଚାଉଳ ବି ସରିଯାଇଥିଲା। ଆଉ ବର୍ତ୍ତମାନ ଯାଇକି ମାମାଲିକୁ ଛାଡ଼ିଲି। ଯାଇଥିଲେ ମାମାଲି, ମୁଁ ଆପଣ ତ ଦେଖିଥିଲେ। ଆଉ ତାକୁ ଆଣିକି ଛାଡ଼ିଲି, ତା ବାବାଙ୍କ ସହିତ ସେ ଘରକୁ ପଳେଇଗଲା। ପଳେଇଗଲା ପରେ ମୁଁ ପୁଣି ଆଉ ଥରେ ଗଲି ମାର୍କେଟରୁ ନେଇକି ସବୁ ଏତେ ସବୁ ଆସିଲି। ଆଉ ଦେଖୁଛି ଆପଣମାନଙ୍କୁ କ'ଣ ଆଣିଛି। ଆକୁ ଦେଖନ୍ତୁ, ସେ ଜାଣିନେଇଛି ମୁଁ ବିସ୍କୁଟ୍ ନେଇକି ଆସିଛି ବୋଲି। ମୋ ତୁତୁନି ମା ତୁତୁନି, ସେ ଜାଣିପାରିଛି ଯେ ମୁଁ କ'ଣ ନେଇକି ଆସିଛି। ଏଇ ରକମ ସବୁବେଳେ ମୋତେ କରନ୍ତି ହଇରାଣ, ଦେଖନ୍ତି କ'ଣ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ନେଇକି ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା 1.5 କେଜି ଅଛି ଆଉ ଡିଗିରେ ଅଛି 1.5 କେଜି, 3 କେଜି। କାହିଁକିନା ମୁଁ ଏତେ ଗୁଡ଼ାକୁ ଆଣିପାରିଲିନି। ଆଉ ଚାଉଳ ଏତେ ଗୁଡ଼ାକ ନା, 26 କେଜି। ଆଉ ମାଆକୁ ଦେଖ କେମିତି ହେଉଛି ଦେଖ। ଚାଉଳ ଖାଇବୁ କିଲୋ? ତୁ ଚାଉଳ ଖାଇବୁ କି?
ହେଉନି ମା। ତ ଫ୍ରେଣ୍ଡସ୍, ଚାଉଳ ବରାଟାକୁ ଓହ୍ଲେଇ ଦେବା, ତାପରେ ଯାଇ ଡିଗିରେ ସବୁ ସାମାନ କାଢ଼ି ହେବ, ନଚେତ୍ କିଛି ବି କାଢ଼ି ହେବନି ଏଇଟା। ତ ଫ୍ରେଣ୍ଡସ୍, ଆଜି ମୋ ମା ମୋର ଭିଡ଼ିଓ ବନାଉଛି।
କ'ଣ ବ୍ଲାକ୍ ହର୍ସ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଡଗି ମାନେ ସବୁ ବ୍ଲାକ୍ ହର୍ସ ଚାଉଳ ଖାଉଛନ୍ତି। ବ୍ଲାକ୍ ହର୍ସ ଚାଉଳର ଭାତ ଖାଇବେ। ଦେଖନ୍ତୁ, ଆଉ 1.5 କେଜି, ଟୋଟାଲ୍ ମୁଁ 3 କେଜି ଆଣିଛି। ଆଉ ବିସ୍କୁଟ୍ ବି ଗୋଟେ ହିଁ ଆଣିଛି। ଆଉ ବଡ଼ ପ୍ୟାକେଟ୍ ଆମର ଆସେ, ବଟ୍ ବଡ଼ ପ୍ୟାକେଟ୍ ତାଙ୍କ ପାଖରେ ନଥିଲା, ସେଥିପାଇଁ ଛୋଟ ପ୍ୟାକେଟ୍ ଗୋଟେ ନେଇକି ଆସିଛି। ଖାଇବୁ ନେ? ହଁ ଲୋ, ହଁ, ଖାଇବୁ, ଖାଇବୁ, ଖାଇବୁ।
ମିଟୁ ବି ଅନେଇଛି।
ହଁ କି? ଆଉ ଫ୍ରେଣ୍ଡ, ଦେଖନ୍ତୁ, ଦୁଇଟା ବ୍ରେଡ଼୍ ବି ଆଣିଛି, ସକାଳୁ ମାଆର ମୋର ଖାଇବା। ମୁଁ ମାରିଦେବ ବଦମାସଟା। ଆଉ କିଛି ନାହିଁ। ମାଡ଼ ଖାଇବୁ? ଏଇଟା ନିମକି ଖାଇବୁ ବୋଲି କହୁଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କହିବି? ଆଉ ଡେଲି ତ କୁହେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ବହୁତ କମି କମି ଗଲାଣି। ତ ସେଥିପାଇଁ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ ବାଏ।